ଭୋଟ ନି ଦେଲେ କୁନା ପୁରୋହିତକେ ତୁମର କେନ୍ଦୁପତ୍ର ତୋଳାଲି ଖାତା ବନ୍ଦ ହେଇଯିବା କହିକରି ଧମକ ଦଉଛନ୍।
କିଏ?
ଏଇଟା ବିରଞ୍ଚି, ପଞ୍ଚାନନ, ନବୁ। ଯଦି କୁନା ପୁରୋହିତକେ ଭୋଟ ନି ଦେମା ବେଲେ ତୁମର କେନ୍ଦୁପତ୍ର ତୋଳାଳି କାର୍ଡ ବନ୍ଦ ହେଇଯିବା।
ଶୁଣିଲେ ତ, କୁନା ପୁରୋହିତଙ୍କୁ ଭୋଟ ନଦେଲେ କଟିଯିବ ତୋଳାଳି କାର୍ଡ, ମିଳିବନି ବୋନସ୍, ବନ୍ଦ ହୋଇଯିବ ସହାୟତା। ପଦ୍ମକୁ ଭୋଟ୍ ଦେଲେ ପକେଟ୍ ହେବ ଫୁଲ୍। ପଦମପୁର ଉପନିର୍ବାଚନରେ ଗୁଣ୍ଡାଗିରି ପରେ ବିଜେପି ଏଭଳି ଷଡ଼ଯନ୍ତ୍ର ରାଜନୀତି ଆରମ୍ଭ କରିଥିବା ଅଭିଯୋଗ ହୋଇଛି। ଏଥର ଟାର୍ଗେଟରେ କେନ୍ଦୁପତ୍ର ତୋଳାଳି। ସୈନିକ ସାଜିଛନ୍ତି ଚେକର, ମୁନ୍ସି, ଚପରାସି ଓ କେନ୍ଦୁପତ୍ର କର୍ମଚାରୀ। ଗାଁ ଗାଁରେ ବୈଠକ କରି ସମର୍ଥନ ହାତେଇବାକୁ ଚାଲିଛି ଚାଲ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ଭୋଟ ଦେବାକୁ କେନ୍ଦୁପତ୍ର ତୋଳାଳିଙ୍କୁ ବାଧ୍ୟ କରାଯାଉଛି। ଯିଏ ନ ମାନିଲା ଖୁଲମ ଖୋଲା ଦିଆଯାଉଛି ଦାନା ପାଣି କାଟିଦେବାର ଧମକ। ଝାରବନ୍ଧ ବ୍ଲକ କୁର୍ଲୁପାଲି ପଞ୍ଚାୟତରେ ବୈଠକ କରି ଲୋକଙ୍କୁ ଧମକ ଦେବା ପରେ ସାମ୍ନାକୁ ଆସିଛି ବିଜେପିର ଅସଲ ଚେହେରା।
କହିଲେ କି ଯଦି ତମେ ଆମର ପ୍ରଦୀପ ପୁରୋହିତଙ୍କୁ ଭୋଟ ନେଇ ଦେବ, ତମର ଯେଉଁ କେନ୍ଦୁପତ୍ରର ସୁବିଧା ଯେଉଁ ମିଳୁଛି, ଭତ୍ତା ମିଳୁଛି କି ଆମର ଛୁଆମାନଙ୍କ ପାଇଁ ଯେଉଁ ମିଳୁଛି, ଆଉ କ'ଣ କି ଆମର ଇଏ ଯେଉଁଟା ଅଛି ସୁବିଧାରେ ସେ ମିଳିବନି ବୋଲିକିରି ସେମାନେ ସୂଚନା ଦେଇସାରିଛନ୍ତି।
ଚେକର ମନସିର ମାନେ ଡାକିଥିଲେ, ଭୋଟ୍ ଦେବ, ପଦ୍ମ ଫୁଲ୍ ଥି ଭୋଟ୍ ଦେବ, ପଇସା ମିଲବା, ଆଉ ଭୋଟ୍ ନି ଦେବ, ନି ଜିତାବ ବେଲେ ପତର ଫଡ଼ି ଗଲେ ଉଠିଯିବା, ପତର ପେନ୍ ଗଲେ ଆମେ ଛିଡ଼େଇ ନି ପାରୁ, ଦୁଇ ପଇସା ହଉଛେ ବୋଲି ସବୁକେ ବୁଝେଇଛନ୍।
ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି, ମାତ୍ର ବିଜେପିକୁ ଭୋଟ ନଦେଲେ 1000 ଟଙ୍କା ମିଳିବନି ବୋଲି ଧମକ ଦେଉଛନ୍ତି ବିଜେପି ନେତା। ଏହା ସହିତ କେନ୍ଦ୍ର ସରକାର ସୁବିଧା ଯୋଗାଇ ଦେଉଥିବା ନେଇ ମିଛ ପ୍ରଚାର ମଧ୍ୟ କରୁଛନ୍ତି। କେନ୍ଦୁପତ୍ର କର୍ମଚାରୀ ସଂଘର ଡିଭିଜନ ସମ୍ପାଦକ ଅଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଏହାର ସୁଯୋଗ ନେଇ ସମସ୍ତ କର୍ମଚାରୀଙ୍କୁ ଦଳୀୟ ପ୍ରଚାରରେ ଲଗାଇଥିବା ଅଭିଯୋଗ ହୋଇଛି। ଯେନତେନ ପ୍ରକାରେ କେନ୍ଦୁପତ୍ର ତୋଳାଳିଙ୍କ ଭୋଟ ହାତେଇବାକୁ ପ୍ରଦୀପ ଅଘୋଷିତ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି।
ଆମର କୁନା ପୁରୋହିତକେ ଦେଲେ ତେହେରୁ ତୁମର ବୋନସ୍ ମିଲବା, ତୁମର ସେ ଛୁଆ ପୁତାକେ ତାର ମାନେ ଯେତ୍କି ଲାଗିଛେ ଇ ଛିଡ଼ା ପୁଟା ସବୁ ଦେବେ ବୋଲିକରି ତାର ମାନେ ହେ କାୟାରାମ ଆଉ ତାର ମାନେ ଦେଶ ଆଉ ବିରଞ୍ଚି ବୋଲିକରି କହିଛନ୍ ଆଜ୍ଞା।
ଯେ ବିଜେପିର ପ୍ରଦୀପ ପୁରୋହିତ, ସେ ତାମାନେ ତାଙ୍କର ଏଇ କେନ୍ଦୁପତ୍ର ତୋଳାଳିମାନଙ୍କର ସେକ୍ରେଟାରୀ ଅଛି। ସେ କହୁଛେ କି ଯଦି ଭୋଟ ନେଇ ଦେବ ବୋଲେ ଆମକୁ ଦୋଷ ନେଇ ଦେବ କହୁଛନ୍, ଓ ତୁମର ସବୁ ପତ୍ର କାର୍ଡ଼ ବନ୍ଦ ହେଇଯିବା କହୁଛନ୍। କି ନବୀନ ସରକାରଙ୍କର ଯେନ୍ ଲୋକମାନଙ୍କର ଲାଗି ସୁବିଧା କରୁଛନ୍, ସେଟାକେ ଏମାନେ ଅସୁବିଧା ଭୁଲ ତଥ୍ୟ ଦେଇକରି ଭ୍ରମିତ କରୁଛନ୍ ଓ ଲୋକମାନଙ୍କର ବହୁତ ରାଗ ଅଛେ। ସେନୁ ମିଟିଂରୁ ଉଠିକିରି ପଲେଇ ଆସିଲେ ଆମର ମହିଳାମାନେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ 1000 ଟଙ୍କା ଲେଖାଏଁ ବୋନସ୍ ସହିତ ସିଜନାଲ ଷ୍ଟାଫ୍ ଓ ବନ୍ଧାଳିଙ୍କୁ 1500 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି, ଯେଉଁଥିରେ ବିଚଳିତ ହୋଇପଡ଼ିଛି ବିଜେପି। ପଦମପୁରରୁ ବ୍ରିଜେଶ ରଞ୍ଜନ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।